ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ରାଶିମାନଙ୍କ ବିଷୟରେ ମୁଁ କିଛି କହିବାକୁ ଯାଉଛି। ମିଠା ବାଣ୍ଟିବାକୁ ହୋଇଯାଆନ୍ତୁ ପ୍ରସ୍ତୁତ, କାରଣ 4 ଜୁଲାଇରୁ 10 ଜୁଲାଇ ଯାଏଁ ଏହି ରାଶିଙ୍କୁ ମିଳିବ ବଡ଼ ଖୁସି ଖବର। ଆପଣଙ୍କର ରାଶି ଅଛି କି? ବନ୍ଧୁଗଣ, ମିଠା ବାଣ୍ଟିବାକୁ ହୋଇଯାଆନ୍ତୁ ପ୍ରସ୍ତୁତ, କାରଣ ଭଗବାନ ଶନିଦେବଙ୍କ କୃପାରୁ 4 ଜୁଲାଇରୁ 10 ଯାଏଁ 12ଟି ରାଶି ମଧ୍ୟରୁ କିଛି ରାଶିଙ୍କୁ ମିଳିବାକୁ ଯାଉଛି ବଡ଼ ଖୁସି ଖବର। ଭଗବାନ ଶନି ଏହି ରାଶିଙ୍କ ଉପରେ ଅଧିକ ପ୍ରସନ୍ନ ହୋଇଛନ୍ତି, ତେଣୁ ଏମାନଙ୍କର ସବୁ ଦୁଃଖ କଷ୍ଟ ଦୂର କରିବେ ସ୍ୱୟଂ ଶନିଦେବ। ଭଗବାନ ଶନିଙ୍କ କୃପାରୁ ଏମାନଙ୍କୁ ମିଳିବ ଅପାର ଖୁସି ହିଁ ଖୁସି। ଭଗବାନ ଶନି ହେଉଛନ୍ତି ନ୍ୟାୟର ଦେବତା। ତାଙ୍କର ଅପାର କୃପା ହେଲେ ବ୍ୟକ୍ତି ଜୀବନରେ ଆସିଥାଏ ଖୁସି ହିଁ ଖୁସି, କିନ୍ତୁ ତାଙ୍କର କୁଦୃଷ୍ଟି ପଡ଼ିଲେ ବ୍ୟକ୍ତି ଜୀବନରେ ସମସ୍ୟାମାନ ଆସିଥାଏ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ମକର ରାଶି, ଏହି ରାଶିଙ୍କ ଉପରେ ଭଗବାନ ଶନିଙ୍କ ଅପାର କୃପା ଦୃଷ୍ଟି ରହିବ। ଧନ ଲାଭ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଚାକିରିରେ ପଦୋନ୍ନତି ହୋଇପାରେ। ବେପାରରେ ଖୁବ୍ ବୃଦ୍ଧି ହେବ। ମେଷ ରାଶି, ଭଗବାନ ଶନିଙ୍କ କୃପାରୁ ଏହି ରାଶିଙ୍କ ଜୀବନରେ ଆସିବାକୁ ଯାଉଛି ଖୁସି ହିଁ ଖୁସି। ଆପଣଙ୍କ ପାଇଁ ସମୟ ଭଲ ଆସିବାକୁ ଯାଉଛି। ମାନ ସମ୍ମାନ ଓ ପ୍ରତିଷ୍ଠାରେ ବୃଦ୍ଧି ହେବ। ସମାଜରେ ପ୍ରଶଂସା କରାଯିବ। ବୃଷ ରାଶି, ଆପଣଙ୍କୁ ବହୁତ ଜଲ୍ଦି ଶୁଭ ଖବର ମିଳିବାର ଯୋଗ ଅଛି। ଆପଣଙ୍କର ଦ୍ୱାରା କରାଯାଇଥିବା ମେହନତର ଫାଇଦା ପ୍ରାପ୍ତ ହେବ। ଆର୍ଥିକ ସ୍ଥିତି ବେହତର ହେବ। ଅଟକିଥିବା କାମ ସଫଳତା ପୂର୍ବକ ପୂରା ହେବ। ବନ୍ଧୁଙ୍କ ସହ ଭେଟ ହେବ। କନ୍ୟା ରାଶି, ଆପଣଙ୍କୁ କହିଦେଉଛୁ, ଭଗବାନ ଶନିଙ୍କ ବିଶେଷ କୃପା କାରଣରୁ ଆପଣଙ୍କୁ ଧନ ଲାଭ ହେବ ତାହା ନୁହେଁ, ବରଂ ବେପାରରେ ବୃଦ୍ଧି ହେବ। ଚାକିରିରେ ବେତନ ବୃଦ୍ଧିର ଯୋଗ ଆସି ଘର ପରିବାରରେ ଖୁସିମୟ ସ୍ଥିତି ରହିବ। ସିଂହ ରାଶି, ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସମୟ ଆପଣଙ୍କ ପାଇଁ ବେହତର ରହିବ। ଆପଣଙ୍କୁ ଜୀବନରେ ଏମିତି ଅବସର ମିଳିବ ଯାହା ପାଇଁ ଜୀବନରେ ଚେଞ୍ଜ ଆସିବ। ଧନୁ ରାଶି, ଭଗବାନ ଶନିଙ୍କ କୃପାରୁ ଆପଣଙ୍କୁ ଶୁଭ ସନ୍ଦେଶ ମିଳିବାକୁ ଯାଉଛି। ପ୍ରେମୀ ଯୁଗଳ ପରସ୍ପରକୁ ପ୍ରପୋଜ କରିବେ। ଆପଣଙ୍କ ଖୁସିର ଠିକଣା ରହିବ ନାହିଁ। ସବୁ କାମ ସମୟ ଅନୁଯାୟୀ ପୂରା ହେବ। ବନ୍ଧୁ ଓ ପରିବାରର ସହଯୋଗ ମିଳିବ। କୁମ୍ଭ ରାଶି, ଆପଣଙ୍କ ଜୀବନରେ ଖୁସିର ଭଣ୍ଡାର ଆସିବାକୁ ଯାଉଛି। ଆପଣଙ୍କୁ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଆପଣ ଯେଉଁ ମେହନତ କରିଛନ୍ତି, ତାହାର ଫଳ ପ୍ରାପ୍ତ ହେବ। ଅଟକିଥିବା କାମ ପୂରଣ ହେବ। ମିଥୁନ ରାଶି, ପରିବାରରେ ଖୁସିର ମାହୋଲ ରହିବ। ବ୍ୟାପାରରେ ବୃଦ୍ଧି ହେବ। ଯେଉଁମାନେ ବିଦେଶରେ ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ତାହା ପୂରଣ ହେବ। ବଡ଼ ଧରଣର ଧନ ଲାଭ ମିଳିବ। ଆସନ୍ତୁ ମା ଲକ୍ଷ୍ମୀଙ୍କ ବିଷୟରେ କିଛି କହିବାକୁ ଯାଉଛି। ରାକ୍ଷୀ ପୂର୍ଣ୍ଣିମା ଠାରୁ ଏହି 6 ରାଶିକୁ ମିଳିବ ପୁଳା ପୁଳା ଟଙ୍କା। ଆପଣଙ୍କ ରାଶି ଅଛି କି? ବନ୍ଧୁଗଣ, ଅଗଷ୍ଟ 30 ତାରିଖ ବୁଧବାର ଦିନ ପଡ଼ୁଅଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ କିଛି ରାଶିଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଏହି ରାଶିର ଭାଗ୍ୟ 2023 ଆରମ୍ଭ କରି 2040 ଯାଏଁ ଅତ୍ୟନ୍ତ ଖୁସି ପ୍ରାପ୍ତ କରିବେ। ଏହି ରାଶିକୁ ନିଜ ଜୀବନରେ ବଡ଼ ବଡ଼ ସଫଳତା ମିଳିବାକୁ ଯାଉଛି। ଏମାନଙ୍କର କୁଣ୍ଡଳୀରେ ଦୀର୍ଘ 50 ବର୍ଷ ପରେ ରାଜଯୋଗ ବନୁଛି। ଆସନ୍ତୁ ଜାଣିବା ବିସ୍ତାର ଭାବେ ସେହି ରାଶିଙ୍କ ବିଷୟରେ। କହି ରଖୁଛୁ, ଏହି ରାଶିର ଭକ୍ତିରେ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ରହିଛନ୍ତି, ଯାହାଫଳରେ ଏମାନେ ନୂଆ ନୂଆ କୀର୍ତ୍ତିମାନ ସ୍ଥାପନ କରିବା ସହ ନିଜର ଅଲଗା ପରିଚୟ ସୃଷ୍ଟି କରିବେ। ନୂଆ ନୂଆ ସଫଳତା ହାସଲ କରିବେ। ଏହି ରାଶିର ଜାତକ ଦିନକୁ ଦିନ ଉନ୍ନତି ପ୍ରାପ୍ତ କରିବାର ସମୟ ଏବେ ପାଖେଇ ପାଖେଇ ଆସୁଛି। ଜୀବନରେ ହେବାକୁ ଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଖାସ୍ ହେବ। ଶିକ୍ଷା, ଚାକିରି, ପ୍ରେମ ଓ ବେପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଜଲ୍ଦି ଖୁସି ଖବର ମିଳିବାର ସମ୍ଭାବନା ନଜର ଆସୁଛି। କୌଣସି ଲୋକଙ୍କ କଥାରେ ପଡ଼ି ଜରୁରୀ ନିର୍ଣ୍ଣୟ ନିଅନ୍ତୁ ନାହିଁ। ଯାହା ବି କରୁଛନ୍ତି, ଭାବି ଚିନ୍ତି କରନ୍ତୁ। ନିଜର ବିବେକ ବିଚାର ସହ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କ ଭାଗ୍ୟର ସହଯୋଗ ମିଳିବାକୁ ଯାଉଛି। ଆପଣଙ୍କର ଲଟେରୀ ଲାଗିବାର ଯୋଗ ଅଛି। ସମାଜରେ ଆପଣଙ୍କର ମାନ ସମ୍ମାନ ଅଧିକରୁ ଅଧିକ ବଢ଼ିଯିବ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ଖୁସି ଆସିବାର ଦେଖାଯାଉଛି। ସନ୍ତାନଙ୍କଠାରୁ ଉପହାର ମିଳିପାରେ। ଭାଗ୍ୟ ଚମକିବା କାରଣରୁ ଆପଣଙ୍କର ସବୁ ଅଟକିଥିବା କାର୍ଯ୍ୟ ବହୁତ ଜଲ୍ଦି ଆରମ୍ଭ ହେବ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କର ବିବାହର ଯୋଗ ଏହି ବର୍ଷରେ ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ପ୍ରାପ୍ତ ହେବ। ବ୍ୟାପାରରେ ଚାଲି ଆସୁଥିବା ସମସ୍ୟା ଦୂର ହେବ। ଆୟ କରିବାର ନୂଆ ଦିଗ ଖୋଲିବାକୁ ଯାଉଛି। ଆଗାମୀ ପରୀକ୍ଷାରେ ସଫଳତା ମିଳିବାକୁ ଯାଉଛି। ଆପଣଙ୍କର ଆଗାମୀ ଦିନ ସୁଖମୟ ହେବାକୁ ଯାଉଛି। ଯାହା ସହ ସମ୍ପର୍କରେ ଆସିବେ, ସେ ବହୁତ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ମଜବୁତ ହେବ। ଯେଉଁମାନେ ପ୍ରେମ କ୍ଷେତ୍ରରେ ଅଛନ୍ତି, ସେମାନେ ନିଜର ମନ କଥା ଖୋଲି କହିପାରିବେ। ଯାହା ବି ସମସ୍ୟା ଥିଲା, ତାହା ଦୂର ହେବ। ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇବ। ଅଚାନକ ଧନ ଲାଭର ଯୋଗ ଅଛି। ତେବେ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି କୁମ୍ଭ ରାଶି, ମକର ରାଶି, ସିଂହ ରାଶି, ମେଷ ରାଶି, କନ୍ୟା ରାଶି ଓ ତୁଳା ରାଶି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।